ଭାଇ ଭଉଣୀମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 7 ସ୍ଥାନ ଜାଣିବା ବିଷୟରେ ପଢ଼ିବା। ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କ'ଣ କରୁଛନ୍ତି? ଏହି ଲୋକମାନେ ଏକ ବ୍ୟାଙ୍କର କାଉଣ୍ଟର ସାମ୍ନାରେ ଠିଆ ହୋଇଛନ୍ତି। କାହାର ଟଙ୍କା ଜମା କରିବାର ଥିବ ତ କାହାର ଟଙ୍କା ଉଠାଇବାର ଥିବ। ଧାଡ଼ିରେ କାର୍ଯ୍ୟ କଲେ କାମଟି ସହଜରେ ଏବଂ ସୁରୁଖୁରୁରେ ସମାପ୍ତ ହୋଇଥାଏ। ତେବେ ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ କେତେ? ସେ କେଉଁ ସ୍ଥାନରେ ଅଛନ୍ତି? ତାଙ୍କର ସ୍ଥାନ ହେଉଛି ପ୍ରଥମ। ଠିକ୍ ସେହିପରି ଅନ୍ୟ ଲୋକମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି, ଚିତ୍ର ଦେଖି କହିବା। ଜଣେ ଲଣ୍ଡା ଲୋକ, ସେ ଅଛନ୍ତି ଦ୍ୱିତୀୟ ସ୍ଥାନରେ। ପଞ୍ଜାବୀ ଲୋକ ମୁଣ୍ଡରେ ପଗଡ଼ି ଥାଇ, ତାଙ୍କର ସ୍ଥାନ କେତେ? ତାଙ୍କର ସ୍ଥାନ ହେଉଛି ତୃତୀୟ। ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ, ସେ କେଉଁ ସ୍ଥାନରେ ଅଛନ୍ତି? ସେ ଅଛନ୍ତି ଚତୁର୍ଥ ସ୍ଥାନରେ। ଲମ୍ବା ଦାଢ଼ି ଥିବା ଓ ହାତରେ ବ୍ୟାଗ୍ ଧରିଥିବା ଲୋକ, ସେ କେଉଁ ସ୍ଥାନରେ ଅଛନ୍ତି? ସେ ଅଛନ୍ତି ପଞ୍ଚମ ସ୍ଥାନରେ। ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ, ତାଙ୍କର ସ୍ଥାନ ହେଉଛି ଷଷ୍ଠ। ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ କେଉଁ ସ୍ଥାନରେ ଅଛନ୍ତି? ତାଙ୍କର ସ୍ଥାନ ହେଉଛି ସପ୍ତମ। ଟୋପି ଲଗାଇଥିବା ଲୋକ, ସେ କେଉଁ ସ୍ଥାନରେ ଅଛନ୍ତି? ସେ ଅଛନ୍ତି ଅଷ୍ଟମ ସ୍ଥାନରେ। ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ, ତାଙ୍କର ସ୍ଥାନ କେତେ? ତାଙ୍କର ସ୍ଥାନ ହେଉଛି ନବମ। ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକ, ତାଙ୍କର ସ୍ଥାନ ହେଉଛି ଦଶମ। ତେବେ ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନରେ ଅଛନ୍ତି? ପ୍ରଥମ, ଷଷ୍ଠ, ନବମ ଓ ଦଶମ ସ୍ଥାନରେ ସ୍ତ୍ରୀ ଲୋକମାନେ ଅଛନ୍ତି। ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା କୁହନ୍ତି। ତେବେ ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଇଥାଏ। ଆଜି ପାଇଁ ପ୍ରଶ୍ନ: ସପ୍ତାହର ଦ୍ୱିତୀୟ ଦିନର ନାମ? ଗୁରୁବାର ସପ୍ତାହର କେଉଁ ଦିନ? ରବିବାର ସପ୍ତାହର କେଉଁ ଦିନ? ବର୍ଷର ଚତୁର୍ଥ ମାସର ନାମ? ଜୁନ ବର୍ଷର କେଉଁ ମାସ? ଏସବୁ ନିଜ ଖାତାରେ ଲେଖିବା।